Everyone, welcome back to your Heroes channel. So dear students, ଏହି ଭିଡ଼ିଓରେ ଆଜି ଆମେ କ'ଣ କରିବା? ତୁମର +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତି ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ତୁମର 2026 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ଓକେ, ସୋ ଦେଖ, ତୁମର କରେ କ'ଣ ଦେଇଛି? ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ବୁଝିପାରୁଛ? ତୁମର ବିକଳ୍ପ ମିନ୍ସ ତୁମର ଅପସନ୍ ଗୁଡ଼ିକ ଥିବ ଏବଂ କେତେ ମାର୍କ କ୍ୟାରି କରୁଛି ନା 1 ମାର୍କ କ୍ୟାରି କରୁଛି। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, 3। ବୁଝିହେଉଛି? ଏହାର ସଠିକ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର କ, 3। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ମିନ୍ସ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଅପସନ୍ ନମ୍ବର କ ଅଛି ଦଶମ, ଅପସନ୍ ନମ୍ବର ଖ ଅଛି ପ୍ରଥମ, ଅପସନ୍ ନମ୍ବର ଗ ହେଉଛି ଚତୁର୍ଥ ଏବଂ ଅପସନ୍ ନମ୍ବର ଘ କ'ଣ ନା ଏକାଦଶ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, ଦଶମ। ବୁଝିଅଛି? ଅପସନ୍ ନମ୍ବର କ, ଦଶମ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ, ସରସ୍ୱତୀ। ବୁଝିହେଉଛି? ସରସ୍ୱତୀ ନଦୀ କୂଳରେ କ'ଣ ହେଇଥିଲା ନା ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା, ତୁମର ଯେଉଁ ଗୀତା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବ ଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ, ବ୍ରହ୍ମଜ୍ଞାନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ତେଣୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଓକେ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଅଛି? ବୁଝିହେଉଛି? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବିଶ୍ୱର ମୂଳ ପଦାର୍ଥ ମିନ୍ସ ଯେଉଁ ଆମର ପୃଥିବୀ ବା ଯେଉଁ ବିଶ୍ୱଟି ଆରମ୍ଭ ହୋଇଅଛି, ବୁଝିପାରୁଛ? ତା ପଛରେ କାହାର ଶକ୍ତି ଅଛି ନା ବ୍ରହ୍ମଶକ୍ତି, ମିନ୍ସ ବ୍ରହ୍ମାଙ୍କ ଶକ୍ତି। ବୁଝିହେଉଛି? ଏହା କିଏ କହୁଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ ଗୀତା। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ଟା ଆସିବ ତୁମର ଅପସନ୍ ନମ୍ବର କ, ବେଦାନ୍ତ ଦର୍ଶନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖ। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଏଠାରେ ବା ହେଇଯାଇଛି, ଓକେ, ଅର୍ଥନୈତିକ, ନୈତିକ, ସାମାଜିକ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ଡିୟର ଷ୍ଟୁଡେଣ୍ଟସ୍? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଗ, ନୈତିକ। ବୁଝି ହେଉଛି? କ'ଣ ଆସିବ ନା ନୈତିକ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ, କର୍ମ। ବୁଝି ହେଉଛି? ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଖ, ଅକର୍ମ। ବୁଝି ହେଉଛି? ଏହା କ'ଣରେ ପରିଣତ ହୋଇଥାଏ ନା ଅକର୍ମରେ ପରିଣତ ହୋଇଯାଇଥାଏ। ତ ତାହା କେଉଁଥିରେ ପରିଣତ ହୋଇଥାଏ ନା ଅକର୍ମରେ ପରିଣତ ହୋଇଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଖ। କିଏ ରାଷ୍ଟ୍ର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ? ଓକେ, କ'ଣ କରିବା, ବାରମ୍ବାର ଡିଷ୍ଟର୍ବାନ୍ସ ଗୁଡ଼ିକ ଆସିଯାଉଛି। ଓକେ, ଲେଟ୍ ଇଟ୍ ଗୋ, ଧ୍ୟାନ ଦିଅ ତୁମେ।
କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ସେନାପତି, ମନ୍ତ୍ରୀ, ପ୍ରଜା ନା ରାଜା? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ, ରାଜା। ବୁଝିହେଉଛି? ରାଜା କ'ଣ ନା ପ୍ରଜାମାନଙ୍କ ଚକ୍ଷୁରେ ମହତି ଦେବତା ସଦୃଶ, ମିନ୍ସ ସେମାନେ ସ୍ୱୟଂ ଦେବତା ସଦୃଶ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି? ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲେ? ଓକେ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି, ମିନ୍ସ କେଉଁମାନଙ୍କୁ ସ୍ମରଣ କରି ବା କେଉଁମାନଙ୍କୁ ନିମନ୍ତ୍ରଣ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲେ? ଅପସନ୍ ନମ୍ବର କ କ'ଣ ଦେଇଛି? ଗଙ୍ଗାଦି ତୀର୍ଥମାନଙ୍କୁ। ଅପସନ୍ ନମ୍ବର ଖ ଦେବତାମାନଙ୍କୁ। ଅପସନ୍ ନମ୍ବର ଗ ରାଜାମାନଙ୍କୁ। ଅପସନ୍ ନମ୍ବର ଖ ହିମାଳୟ ଆଦି ପର୍ବତମାନଙ୍କୁ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, ଗଙ୍ଗାଦି ତୀର୍ଥମାନଙ୍କୁ। ବୁଝିପାରୁଛ? ଯେଉଁ ଗଙ୍ଗାଦି ତୀର୍ଥମାନେ ଅଛି, ଯେଉଁ ଗଙ୍ଗାର ଯେଉଁ ପବିତ୍ର ଜଳ ଅଛି, ସେହି ଜଳକୁ ସ୍ମରଣ କରି ସେମାନେ କ'ଣ କରୁଥିଲେ ନା ଗାଧଉଥିଲେ। ବୁଝିପାରୁଛ? ବା ସ୍ନାନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 10କୁ ଧ୍ୟାନ ଦିଅ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଚିଷ୍ଟ, ଅନ୍ନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ, ସରି, ଅପସନ୍ ନମ୍ବର କ, ପ୍ରସାଦ। ବୁଝିହେଉଛି? କ'ଣ ନା ପ୍ରସାଦ ରୂପରେ ସେମାନେ କ'ଣ କରୁଥିଲେ? ଗ୍ରହଣ କରୁଥିଲେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଅଲରେଡ଼ି ଆମେ କ'ଣ ଏହାକୁ ହିଷ୍ଟ୍ରିରେ ମଧ୍ୟ ଡିସ୍କସନ୍ କରିଅଛୁ। ଓକେ, ଅପସନ୍ ନମ୍ବର କ ଯଜୁର୍ବେଦ, ଅପସନ୍ ନମ୍ବର ଖ ଅଥର୍ବ ବେଦ ଆଣ୍ଡ ଅପସନ୍ ନମ୍ବର କ ଉଦ୍ଦିଷ୍ଟ। କ'ଣ ଉଦ୍ଦିଷ୍ଟ? ଏମିତି ତ କୌଣସି ବେଦ ହିଁ ନାହିଁ। ବୁଝିହେଉଛି? ଓକେ, ସାମ ବେଦ। ତ ଏଠାରେ ବାଇ ମିଷ୍ଟେକ୍ରେ ତୁମର ଉଦ୍ଦିଷ୍ଟ ହୋଇଯାଇଛି, ମେ ବି ଏଠାରେ ଋଗ୍ବେଦ ରହିବା କଥା। ଏବଂ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଋଗ୍ବେଦ। ବୁଝିହେଉଛି? ଋଗ୍ବେଦ। ଋଗ୍ବେଦରେ କ'ଣ କରାଯାଇଛି ନା ତୁମର ଯେଉଁ ଏଟା ଅଛି ଚତୁର୍ବର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚନ୍ ନମ୍ବର 12 ଦେଖ। ଚତୁର୍ବ ମୟା ସୃଷ୍ଟ ଗୁଣକର୍ମ ବେଶ। ଓ, ଏଇଟା ସେଇ ଶ୍ଲୋକ। ଏଠି ତୁମର ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା କ'ଣ? ଏଇଟା ଆକ୍ଚୁଆଲି ଟିକେ ରୁହ, କହୁଛି। ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାସ। ବୁଝିହେଉଛି? ଏହାର ଅର୍ଥ କ'ଣ ନା ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ଏହାର ଅର୍ଥ ଏହା ତୁମର ଚାପ୍ଟର ନମ୍ବର 4 ଏବଂ ଭର୍ସ 13, I think ତୁମର ଭର୍ସେସ୍ 13ରୁ ଆସିଅଛି। ବୁଝିଲା? ଚତୁର୍ଥ ଅଧ୍ୟାୟରୁ ଆସିଅଛି। ଏହାର ଅର୍ଥ କ'ଣ ନା ଚତୁର୍ବର୍ଣ୍ଣ ମିନ୍ସ ତୁମର ଚାରୋଟି ବର୍ଣ୍ଣ ଯେଉଁ ଅଛି, ମୟା ସୃଷ୍ଟ, ମୟା ସୃଷ୍ଟ ମିନ୍ସ ମୋ ଦ୍ୱାରା ସୃଷ୍ଟ। ଏଠାରେ ଲର୍ଡ଼ କୃଷ୍ଣ କହୁଛନ୍ତି ଯେ ଯେଉଁ ଚାରୋଟି ବର୍ଣ୍ଣ ଅଛି ତାହା ମୋ ଦ୍ୱାରା ସୃଷ୍ଟି ଅଛି। ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ ମିନ୍ସ କ'ଣ? ଗୁଣ କର୍ମ ବିଭାଗ ସହ, ବିଭାଗ ସହ ମିନ୍ସ ଏକର୍ଡ଼ିଂଲି। କେଉଁ ଏକର୍ଡ଼ିଂଲି? ଗୁଣ କର୍ମ। ବୁଝିପାରୁଛ? ଗୁଣ ଏବଂ କର୍ମକୁ ନେଇକି ଯେଉଁ ଚତୁର୍ବର୍ଣ୍ଣ ସୃଷ୍ଟି ଅଛି ତାହା ମୋ ଦ୍ୱାରା ସୃଷ୍ଟି କରାଯାଇଅଛି। ବୁଝିହେଉଛି? ଏଠାରେ ସେ କ୍ଲିଅରଲି ମେନସନ୍ କରିଅଛନ୍ତି ଯେ କ'ଣ ନା ଯେଉଁ ଜାତିଟି ଅଛି ବା ଯେଉଁ କ'ଣ ନା ବର୍ଣ୍ଣ ଅଛି ତାହା କ'ଣ ନା ବାର୍ଥ ବେସିସ୍ରେ ନୁହେଁ, ତାହା କେଉଁ ବେସିସ୍ରେ ନା ଗୁଣ ଏବଂ କର୍ମର ବେସିସ୍ରେ। ବୁଝିହେଉଛି? ଯେଉଁ ତୁମ ରଜ ରହିଲା, ସତ୍ୱ ରହିଲା, ତମ ରହିଲା, ଏଇ ଗୁଣ ଏବଂ କର୍ମ, ଭଲ ଗୁଣ, ଖରାପ ଗୁଣ, ବୁଝିପାରୁଛ? ଏବଂ ଯେଉଁ କର୍ମ ମିନ୍ସ ଅକୁପେସନ୍, ଯେଉଁ ଅକୁପେସନ୍ ଯିଏ କରୁଛି ସେହି ବର୍ଣ୍ଣରେ ସେ ଆସିବ। ତ ଏଠାରେ ଶ୍ରୀକୃଷ୍ଣ କହିଥାନ୍ତି ଏବଂ ଶ୍ରୀକୃଷ୍ଣ କହିଥାନ୍ତି କ'ଣ କହିଛି ନା ମହାଭାରତ ଅପସନ୍ ଦେଇଛି, ଅପସନ୍ ନମ୍ବର ଖ ଗୀତା, ଅପସନ୍ ନମ୍ବର ଗ କମିଳ ସଂହିତା, ଅପସନ୍ ନମ୍ବର ଘ ରାମାୟଣ। ତ ସଠିକ୍ ଆନ୍ସର୍ଟି କ'ଣ ଆସିବ? ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଖ ଗୀତାରେ। ବୁଝିହେଉଛି? ମହାଭାରତରେ ସେ କହିନାହାନ୍ତି, ରାମାୟଣରେ ମଧ୍ୟ ସେ କହିନାହାନ୍ତି, କମଳ ସଂହିତାରେ ମଧ୍ୟ କହିନାହାନ୍ତି, ସେ ଗୀତାରେ କହିଛନ୍ତି କ'ଣ ନା ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ ସହ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ବିଲକୁଲ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ ନମ୍ବର ଖ ଅଛି, ଯେଉଁଟାରେ କ'ଣ ତୁମର 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଓକେ, ଯାହାକୁ ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ତ ଦେଖ, ଧ୍ୟାନର ସହିତ ଦେଖ, ଆନ୍ସର୍ ଏଠାରେ ମୁଁ ଲେଖିଦେଇଛି, ଆରାମସେ ତୁମେ ସ୍କ୍ରିନସଟ୍ ନେଇପାରିବ। ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ତୁମର ଅପସନ୍ ନମ୍ବର, ସରି, ଏଠାରେ ତୁମର ଅପସନ୍ ନାହିଁ, ଏଟା ତୁମର 1 ମାର୍କ କ୍ୱେଶ୍ଚନ୍। ବୁଝିହେଲା? ତ ଏହାର ଆନ୍ସର୍ କ'ଣ ଆସିବ? ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ହେଉଛି ଆଧିଦୈବିକ ଦୁଃଖ। ବୁଝିହେଉଛି? ଆଧିଦୈବିକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାହା ହିଁ ଆଧ୍ୟାତ୍ମିକ ଦୁଃଖ।
ଯେଉଁ ଦୁଃଖ କେବଳ କ'ଣ ନା ଭୋକ୍ତାର ଦେହ ଆଉ ମନରୁ ଜାତ ହୁଏ, ତାହା ହିଁ ଆଧ୍ୟାତ୍ମିକ ଦୁଃଖ। ଯେଉଁ ଆମ ଦେହରୁ ଦୁଃଖ ଜାତ ହୋଇଥାଏ ବା ଯେଉଁ ଆମର ମନରୁ ଜାତ ହୋଇଥାଏ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ ବା ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ସହିତ ଜଡ଼ିତ। ବୁଝି ହେଉଛି? ଜୀବାତ୍ମା ସଂକ୍ରାନ୍ତ, ବୁଝିହେଉଛି? ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି କ'ଣ ନା ଜୀବାତ୍ମା ସଂକ୍ରାନ୍ତ, ଯାହାର ଅର୍ଥ କ'ଣ ନା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 4, ଆଧ୍ୟାତ୍ମିକ ଭିତ୍ତି କ'ଣ? ଆଧ୍ୟାତ୍ମିକ ଭିତ୍ତି କ'ଣ? ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ବୁଝି ହେଉଛି? ଆଧ୍ୟାତ୍ମିକ ଭିତ୍ତି କହିଲେ କ'ଣ ହେବ ନା ଯେଉଁ ପରାତ୍ପର ଆତ୍ମଶକ୍ତି ବା ଯେଉଁ ଐଶୀ ଶକ୍ତି ଅଛି ତା'ର ଅସ୍ତିତ୍ୱରେ ବା ତା'ର ଯେଉଁ କ'ଣ ନା ପ୍ରେଜେଣ୍ଟ, ଯେଉଁ ତା'ର କ'ଣ ଯେଉଁ ଅଛି କିମ୍ବା ନାହିଁ, ଯେଉଁ ସେଇ ବିଶ୍ୱାସ ଅଛି, ତା ଉପରେ ବିଶ୍ୱାସ କରିବା ଏଠି କ'ଣ ନା ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 5 ଦେଖ, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରୁଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଆଉ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ବୁଝି ହେଉଛି? ସେ କ'ଣ କରିଥାନ୍ତି ନା ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ମିନ୍ସ କ'ଣ? ତାଙ୍କୁ ପ୍ରାର୍ଥନା କରିଥାନ୍ତି ବା ତାଙ୍କର ତୁମେ ନିଶ୍ଚିତ ରୂପରେ ଦେଖିଥିବ, ଓକେ, ଯେଉଁ ଶ୍ଲୋକ ଗୁଡ଼ିକ ଥାଏ ବା ଯେଉଁ ମନ୍ତ୍ର ଗୁଡ଼ିକ ଥାଏ, ସେଠାରେ ପ୍ରଥମେ କ'ଣ ନା ଭଗବାନଙ୍କୁ ସ୍ମରଣ କରାଯାଇଥାଏ। ବୁଝିହେଲା? ବା କୌଣସି କାର୍ଯ୍ୟ ଆମେ ଆରମ୍ଭ କରିବା ପୂର୍ବରୁ କ'ଣ ନା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ଏହିଭଳି କହିକି କ'ଣ କରିଥାଉ ଆମେ ଆରମ୍ଭ କରିଥାଉ। It means କ'ଣ ଯେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ସ୍ମରଣ କରିଥାଉ। ଠିକ୍ ସେହିପରି ଯେଉଁ ଗ୍ରନ୍ଥକାରମାନେ ଥିଲେ ବା ଯେଉଁମାନେ ଲେଖୁଥିଲେ, ସେମାନେ ମଧ୍ୟ କ'ଣ କରୁଥିଲେ ନା ଗ୍ରନ୍ଥର ସମାପ୍ତି ବା ଗ୍ରନ୍ଥ ରଚନାର ପ୍ରଥମରେ ସେମାନେ କ'ଣ ନା ଭଗବାନଙ୍କ ଦେବଶକ୍ତିର କୃପା ଭିକ୍ଷା କରୁଥିଲେ। ତୁମେ ଯେଉଁପରି କହିପାରିବ, ଯେଉଁ ହନୁମାନ ଚାଳିଶା ଅଛି, ସେଠାରେ କ'ଣ ଯେତେବେଳେ ତୁମର ଷ୍ଟାର୍ଟିଂ ଏବଂ ଏଣ୍ଡିଂରେ ତୁମେ ଦେଖିବ କ'ଣ ଅଛି ନା ସେଇଭଳି ଭାବରେ ଦେବ ଶକ୍ତିର କୃପା ଭିକ୍ଷା କରାଯାଇଛି। ଯେଉଁ କ'ଣ ଷ୍ଟାର୍ଟିଂରେ କ'ଣ ଥାଏ ହନୁମାନ ଚାଳିଶାର? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାରେ, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବୁଝି ହେଉଛି? ତ ଏଇଠାରେ କ'ଣ ନା ଷ୍ଟାର୍ଟିଂରେ ସେ କ'ଣ ନା କୃପା ଭିକ୍ଷା କରିଥାନ୍ତି। ଠିକ୍ ସେହିପରି ଏଣ୍ଡରେ ମଧ୍ୟ ଥାଏ। ଓକେ, ଏଣ୍ଡରେ କ'ଣ ଥାଏ ତୁମର? जो सत्यवार पाठ करे वही छूटे बंदी महासुखी, जो ये पढ़े हनुमान चालीसा होए सिद्धि साखी गौरीसा। ହଁ, ଦେନ୍ ଆସିଥାଏ ତୁଳସୀ ଦାସ ସଦା ହରି ଚେରା कीजिए ନାଥ ହୃଦୟ ମେ ହରେରା। ଏଠାରେ ତ ନାହିଁ, ବଟ୍ ଷ୍ଟାର୍ଟିଂରେ କ'ଣ ହେଇଛି ନା ଦେବ ଶକ୍ତିର କୃପା ଭିକ୍ଷା କରାଯାଇଅଛି, ଆମେ ଏହାକୁ କହିପାରିବା। ବୁଝିଲା? I think everything is clear. Next question ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି ଦେଖ। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ପୁରାଣ ପରମ୍ପରା ମିନ୍ସ ଯେଉଁ ପୁରାଣ ଲେଖିଥିଲେ, ବୁଝିପାରୁଛ? ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ବୁଝି ହେଉଛି? ବାଗ୍ଦେବୀ ମିନ୍ସ କ'ଣ ତୁମର? ବାଗ୍ଦେବୀ ମିନ୍ସ, ବାଘ ମିନ୍ସ କ'ଣ? ଆମେ ଯେଉଁ କହିଥାଉ, ଓକେ, ଯେଉଁ କହିଥାଉ ତାକୁ ହିଁ କ'ଣ କୁହାଯାଇଥାଏ? ତୁମର ବାଘ କୁହାଯାଇଥାଏ। ବୁଝିହେଲା? ବାଗ୍ଦେବୀ ମିନ୍ସ ସେଠାରେ ସରସ୍ୱତୀକୁ ବୁଝାଉଅଛି। I think everything is clear. Next question ଯିବା। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି? ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସୁଅଛି? ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସୁଅଛି? ତୁମର ଆନ୍ସର୍ କ'ଣ ଆସିବ? ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଲି ଆସୁଅଛି। ବୁଝି ହେଉଛି? ମିନ୍ସ କ'ଣ? ଗୋଟିଏ ଛୋଟ ଶିଶୁଟିଏ ଯେତେବେଳେ ତା'ର ଗର୍ଭାବସ୍ଥାରେ ଥାଏ, ଯେଉଁ ତା'ର ମାଆର ଗର୍ଭାବସ୍ଥାରେ ଥାଏ, ବୁଝି ହେଉଛି, ସେହି ସମୟରୁ କ'ଣ ନା ଆଧ୍ୟାତ୍ମିକ ଭିତ୍ତିରେ ଚାଲି ଆସୁଅଛି। ମିନ୍ସ କ'ଣ? ତୁମେ ସେହି ଠାରୁ ହିଁ କ'ଣ ନା ପୂଜା ଆରମ୍ଭ କରି ଦିଆଯାଇଥାଏ। ମିନ୍ସ କ'ଣ? ପୂଜା ପଦ୍ଧତି ମିନ୍ସ କ'ଣ ଯେ ଆମେ ବିଲିଭ୍ କରିଥାଉ ଗଡ଼୍ ଏକ୍ଜିଷ୍ଟ କରିଥାନ୍ତି। ବୁଝିପାରୁଛ? ତ ଆମେ କ'ଣ କରିଥାଉ? ପୁଣି ଏକୋଇଶିଆ କରିଥାଉ, ତା'ର ପୁଣି କ'ଣ ନା ସତ୍ୟନାରାୟଣ ପୂଜା ତଥା ଆଉ ବି କିଛି କରିଥାଉ। ଓକେ, କରିଥାଉ କି ନାହିଁ? ତ ସେହି ଯେଉଁ ଜିନିଷ ଗୁଡ଼ିକ କରିଥାଉ, ତାହା କ'ଣ ନା ଆଧ୍ୟାତ୍ମିକ ଭିତ୍ତି ଉପରେ ପରିଚାଳିତ ହୋଇ ଆସୁ। ମିନ୍ସ ଯେଉଁ ଗଡ଼୍ ଅଛନ୍ତି ତାଙ୍କ ଏକ୍ଜିଷ୍ଟେନ୍ସକୁ ନେଇକି କ'ଣ ହେଉଛି ନା ଯେଉଁ ବିଲିଭଟି ଅଛି ତାକୁ ଚାଲି ଆସୁଅଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? କେଉଁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା? ତ ଏହାର ଆନ୍ସର୍ କ'ଣ ଆସିବ ଦେଖ। ଏହାର ଆନ୍ସର୍ରେ ଆସିବ ଆମେ ଲେଖିବା, ଷଢ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଅମ୍ରୁ ହେଇଯାଇଛି। ଏଠାରେ ତୁମର ମିଷ୍ଟେକ୍ ଥିଲେ ମଧ୍ୟ ମୁଁ କ'ଣ ସୁଧାରିକି ପଢ଼ିଥାଏ, ବୁଝିଲା? ତ ଭାବ ନାହିଁ ଯେ ସାର୍ ଗଲତ ଭୁଲ ପଢ଼ୁଛନ୍ତି, ବୁଝିହେଲା? ତ ଏଠାରେ କ'ଣ ନା ମିଷ୍ଟେକ୍ ହେଇଯାଇଥାଏ, ତ ମୁଁ ତାକୁ ଟିକେ ସୁଧାରିକି ପଢ଼ିଥାଏ। ତ କ'ଣ ନା ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟା ଥିଲା। ବୁଝିହେଉଛି? ଯେଉଁ ଆମର ଷଢ଼ ରିପୁ ଅଛି, ବୁଝିହେଉଛି? ଯେଉଁ ଆମର କ'ଣ ନା ଛଅଟି ରିପୁ, ରିପୁ ମିନ୍ସ ଶତ୍ରୁ, ବୁଝିହେଲା? ଯାହାକି ତୁମର ବୁକ୍ରେ ମେନସନ୍ କରିଦିଆଯାଉଛି, ତାକୁ ନିଶ୍ଚିତ ରୂପରେ ମନେ ରଖିଦେବ, ବୁଝିହେଲା? ଆଜି ମାନବ ଜୀବନ କ'ଣ ବୋଲି କହିବା, କ'ଣ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଛନ୍ତି ବା କରୁଅଛି? ତ ଏହାର ଆନ୍ସର୍ କ'ଣ ଲାଗିବ? ଆଜି ମାନବ ନିଜକୁ କର୍ମହମ୍ ବୋଲି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଛନ୍ତି, ବୁଝିହେଲା? ତ ଏହା ତୁମ ପାଇଁ କ'ଣ ନା ହୋମୱାର୍କ, ବୁଝିପାରୁଛ? ତ କର୍ମହମ୍ର ଅର୍ଥ କମେଣ୍ଟ ବକ୍ସରେ ଜଣାଅ, ବୁଝିହେଲା? କର୍ମହମ୍ର ଅର୍ଥ କମେଣ୍ଟ ବକ୍ସରେ ଜଣାଅ। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି? ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି? ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି, ବୁଝିହେଲା? ତାଙ୍କର ଯେଉଁ ଅହିଂସା ନୀତି ବା ଯେଉଁ ନନ୍ ଭାଓଲେନ୍ସ ଥିଓରି ଅଛି ବା ଯେଉଁ ନିୟମ ଅଛି, ତାହା କ'ଣ କରୁଛି ନା ସମଗ୍ର ପୃଥିବୀକୁ ପ୍ରଭାବିତ କରିଅଛି, ନିଶ୍ଚିତ ରୂପରେ କରିଅଛି। କ୍ୱେଶ୍ଚନ୍ ନମ୍ବର 11 ଦେଖ, ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତି ଝରିଥିଲା? ଓକେ, ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତି ଝରିଥିଲା? ସରସ୍ୱତୀ ନଦୀ କୂଳରେ ଆର୍ଯ୍ୟ ଋଷିବୃନ୍ଦଙ୍କ କଣ୍ଠରୁ ଦିବ୍ୟ ଗୀତ ଝରି ପଡ଼ିଥିଲା ବା ଝରିଥିଲା। କ୍ୱେଶ୍ଚନ୍ ନମ୍ବର 12, କିଏ ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ? ତ ଏହାର ଆନ୍ସର୍ କ'ଣ ଆସିବ? ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାଶରେ ପ୍ରକାଶ କରିଥିଲେ, ପୁରାଣ ଆକାରରେ ପ୍ରକାଶ କରିଥିଲେ, ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 13 ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ଶିଷ୍ୟମାନେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି, ବୁଝି ହେଉଛି? I think everything is clear. ଯଦି କିଛି ଡାଉଟ୍ ଆସୁଛି, ତୁମେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବ। ଏବଂ ଆଉ ହଁ, ଡେଲି ବେସିସ୍ରେ ଆମର କ୍ଲାସେସ୍ ଗୁଡ଼ିକ ହେଉଛି, ଆସିକି ତୁମେ ନିଶ୍ଚିତ ରୂପରେ ଆଟେଣ୍ଡ କର, ଯାହାକି ବହୁତ ହିଁ ହେଲ୍ପଫୁଲ୍ ହେବ ତୁମର +2 ବୋର୍ଡ଼ ଏକ୍ଜାମ୍ ପାଇଁ। ଏବଂ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। So thank you everyone.